ଆଜି ନୂତନ ଭାବରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଗଠନ କରାଗଲା। ପ୍ରଥମେ ଗତ 2 ଦିନ ତଳେ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାରେ ହୋଇଥିବା ଆକ୍ରମଣକୁ ସଂଘ ତରଫରୁ ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ମିଡ଼ିଆର ସଂଘର ସଭାପତି ଶ୍ରୀ ଅମୂଲ୍ୟ କୁମାର ଜେନା ଏହାକୁ ଘୋର ବିରୋଧ କରିଥିଲେ ଓ ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ଓ ଯାଜପୁର ଜିଲ୍ଲା ସଂଘ ଶାଖାର ସଭାପତି ଶ୍ରୀ ଦିବାକର ଲେଙ୍କା ମତ ରଖିଥିଲେ। ଯାଜପୁର ଜିଲ୍ଲାରେ କିପରି ଭାବରେ ଆହୁରି ମଜବୁତ କରି ହେବ, ସେ ବିଷୟରେ ଆଜି ଆଲୋଚନା ମଧ୍ୟ କରିଥିଲେ।
ପରିଚୟଟା ଦେବେ।
ମୁଁ ଦିବାକର ଲେଙ୍କା, ସୂର୍ଯ୍ୟାସ୍ତ ନ୍ୟୁଜ୍ର ରିପୋର୍ଟର।
ଦେଖିବେ ଆଜି।
ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଏବେ ବି ଆଉ ଗୋଟେ କଥା କହୁଛି। ଗୋଟେ କାଠି ଭାଙ୍ଗିବା ସହଜ, 10ଟା କାଠି ଯୋଡ଼ି ହେଇକି ରଖିଲେ ହୁଏତ ସେ ଭାଙ୍ଗିବା ଟିକେ କଷ୍ଟ ହେବ। ତେଣୁ ଆମେମାନେ ସମସ୍ତେ ଓ୍ବେବ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ଯେଉଁଟା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଯାହା ବି ହେଉ, ଆମେ ସମସ୍ତେ ସେଥିରେ କାର୍ଯ୍ୟରତ। ଆଉ ସାମୂହିକ ସମସ୍ୟାର ସମାଧାନ ଆମର ଲକ୍ଷ୍ୟ। ତେଣୁ ଆମେ ଯେତେବେଳେ ସମାଜରେ ସୁକାମ କରିବାକୁ ଯାଉଛେ, କିଛି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ, ଯେଉଁମାନେ ଆମକୁ ବିରୋଧ ବି କରିବେ। ଆମେ ଆମର ଏକତା ରହିଲେ ଯେ ଆମେ ସମାଜରେ ସମସ୍ତେ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ପାରିବା। ସେଥିପାଇଁ ସେଇ ଲକ୍ଷ୍ୟ ନେଇ ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ମିଡ଼ିଆର ଯାଜପୁର ଶାଖାର ଉତ୍ପତ୍ତି।
ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି।
ଗୋଟେ ବାଇଟ୍ ଆକାରରେ ତ କୌଣସି କଥା ବୁଝେଇବା ଟିକେ ମୁଁ ଭାବୁଛି ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯିବ। ତଥାପି ଗୋଟିଏ ସିମ୍ପଲ୍ କଥା କହୁଛି। ଏଥିରେ ମୋର ଭାଇମାନେ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଯଦି ଏକଜୁଟ ଭାବେ ମୋ ହାତରେ ହାତ ରଖିବେ, ମୁଁ ପଥର କାନ୍ଥକୁ କଉଣି ମାରି ଚ୍ୟାଲେଞ୍ଜ ମାରି କହିବି, ଆମେ ଦିନେ ଦୁନିଆରେ ସର୍ବାଗ୍ରରେ ପହଞ୍ଚିବା ଏଇ ସାମ୍ବାଦିକତାରେ।
ଧନ୍ୟବାଦ।
ଆଜି ମୁଖ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଶ୍ରୀ ଅମୂଲ୍ୟ କୁମାର ଜେନା, ଶ୍ରୀ ଜିତେନ୍ଦ୍ର କୁମାର ରାଉତରାୟ, ରାଜ୍ୟ ସାଂଗଠନିକ ସଭାପତି ରାଜେଶ ଧଳ ସାମନ୍ତ, ରାଜ୍ୟ ଉପସଭାପତି ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ସଂଘର ବିବେକାନନ୍ଦ ରାୟ, ଏଡିଟର ସୂର୍ଯ୍ୟାସ୍ତ ନ୍ୟୁଜ୍ ଏବଂ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପ୍ରଣତି ଲେଙ୍କା। ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।